ମୋଦି ନାଁରୁ ଜୟ ଶ୍ରୀରାମ। ଦିଦିଙ୍କ ସେନା ଏବେ ମୋଦିଙ୍କ ସାରଥୀ। ବଦଳିଗଲା ସମୀକରଣ, ବଦଳିଗଲେ ଟିଏମସି ବାଘୁଡ଼ି। ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏକଥା ଆମେ କହୁନାହୁଁ, ବରଂ ବଙ୍ଗ ରାଜନୀତିରୁ ଏଭଳି ବାର୍ତ୍ତା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆସିଛି ଏଭଳି ଏକ ରାଜନୈତିକ ଭୂକମ୍ପ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅତି ବିଶ୍ୱସ୍ତ ତଥା ଯାଦବପୁର ସାଂସଦ ସାୟନୀ ଘୋଷ ପ୍ରାୟ 20 ଜଣ ଟିଏମସି ସାଂସଦଙ୍କ ସହ ମିଶି ଦଳ ବିରୋଧରେ ବିଦ୍ରୋହ ଘୋଷଣା କରିଛନ୍ତି। ଏହି ବିଦ୍ରୋହୀ ଗୋଷ୍ଠୀ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରକୁ ସମର୍ଥନ ଦେବା ପାଇଁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଯେଉଁ ସାୟନୀ ଦିନେ ବିଜେପି ବିରୋଧରେ ସବୁଠାରୁ ଶାଣିତ ସ୍ୱର ଉତ୍ତୋଳନ କରୁଥିଲେ, ସଭା ମଞ୍ଚ ସବୁଠି ମୋଦିକୁ ନେଇ ସାୟରୀ ଗାଉଥିଲେ, ଆଜି ତାଙ୍କର ଏଭଳି କାମ ବଙ୍ଗ ରାଜନୀତିରେ ଟିଏମସିକୁ ଦେଇଛି ବଡ଼ ଝଟକା।
अपना काम बनता तो भाड़ में जाए जनता।
ସୂଚନା ଅନୁସାରେ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଦଳ ଭିତରେ ଆରମ୍ଭ ହୋଇଯାଇଛି ଏକ ବଡ଼ ଧରଣର ବିସ୍ଫୋରଣ। ମମତା ବାନାର୍ଜୀଙ୍କ ସବୁଠାରୁ ବିଶ୍ୱସ୍ତ, ଦଳର ଫାୟାର ବ୍ରାଣ୍ଡ ଯୁବନେତ୍ରୀ ତଥା ଯାଦବପୁର ସାଂସଦ ସାୟନୀ ଘୋଷ ଏବେ ବିଦ୍ରୋହୀ ଶିବିରରେ ସାମିଲ ହୋଇଛନ୍ତି। ଦିନେ ଯେଉଁ ସାୟନୀ ମମତା ବାନାର୍ଜୀଙ୍କୁ ଦେଶର ଭବିଷ୍ୟତ ପ୍ରଧାନମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରୁଥିଲେ, ଆଜି ସେ ଦିଦିଙ୍କ ହାତ ଛାଡ଼ି ବିଜେପି ନେତୃତ୍ୱାଧୀନ ଏନଡିଏକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ଏହା କେବଳ ଜଣେ ସାଂସଦଙ୍କ ଦଳବଦଳ ନୁହେଁ, ବରଂ ଟିଏମସି ଭିତରେ ଏକ ବଡ଼ ଧରଣର ବିଭାଜନ। ବରିଷ୍ଠ ସାଂସଦ କାକୋଲି ଘୋଷ ଦସ୍ତିଦାରଙ୍କ ନେତୃତ୍ୱରେ ପ୍ରାୟ 20 ଜଣ ଟିଏମସି ସାଂସଦ ଏକ ସ୍ୱତନ୍ତ୍ର ଗୋଷ୍ଠୀ ତିଆରି କରିଛନ୍ତି। ସେମାନେ କେନ୍ଦ୍ରରେ ଏନଡିଏ ସରକାରକୁ ବାହାରୁ ସମର୍ଥନ ଦେବା ପାଇଁ ଲୋକସଭା ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇ ସାରିଛନ୍ତି। ସାୟନୀ ଘୋଷ ବର୍ତ୍ତମାନ କଲିକତା ଛାଡ଼ି ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ତାଙ୍କର ଆଲୋଚନା ଚାଲିଥିବା ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସାୟନୀ ଘୋଷ କିଛି ଦିନ ପୂର୍ବରୁ ସେ କେବେ ବି ବିଜେପିର ସମର୍ଥକ ହେବେ ନାହିଁ ବୋଲି ସୋସିଆଲ ମିଡିଆରେ ବଡ଼ ବଡ଼ ବୟାନ ଦେଉଥିଲେ, ସେ ହଠାତ୍ ଏଭଳି ୟୁଟର୍ନ କାହିଁକି ନେଲେ? ଯଦି ନଜର ପକାଇବା, ସାୟନୀଙ୍କ ୟୁଟର୍ନ ପଛରେ ମୁଖ୍ୟତଃ ତିନୋଟି କାରଣ ରହିଛି। ପ୍ରଥମତଃ, ରାଜନୈତିକ ଭବିଷ୍ୟତର ଆଶଙ୍କା। ବିଧାନସଭା ନିର୍ବାଚନରେ ପରାଜୟ ପରେ ଟିଏମସିର ଭବିଷ୍ୟତ ଅନ୍ଧକାରମୟ ମନେକରି ସାୟନୀ ନିଜର ରାଜନୈତିକ ସ୍ଥିତି ସୁରକ୍ଷିତ କରିବାକୁ ଚାହୁଁଛନ୍ତି। ଦ୍ୱିତୀୟ, ନେତୃତ୍ୱ ଉପରେ ଅସନ୍ତୋଷ। ଦଳର ଶୀର୍ଷ ନେତୃତ୍ୱ, ବିଶେଷ କରି ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟଶୈଳୀକୁ ନେଇ ସାଂସଦମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୃତୀୟ, ଏକାକୀ ଅନୁଭବ କରିବା। ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ବିରୋଧୀଙ୍କ ଆକ୍ରମଣର ଶିକାର ହେଉଥିଲେ ସାୟନୀ, ସେତେବେଳେ ଦଳର କୌଣସି ବଡ଼ ନେତା ତାଙ୍କ ସପକ୍ଷରେ ଠିଆ ହୋଇନଥିଲେ, ଯେଉଁଥିପାଇଁ ସେ ନିଜକୁ ଅପମାନିତ ବୋଧ କରୁଥିଲେ। ତେବେ ଏହି ଘଟଣା ପରେ ମମତା ବାନାର୍ଜୀଙ୍କ ରାଜନୈତିକ କ୍ୟାରିୟରର ଏହା ସବୁଠାରୁ ବଡ଼ ପରୀକ୍ଷା ବୋଲି କୁହାଯାଉଛି। ସଂସଦରେ ଟିଏମସିର ଶକ୍ତି ଅଧା ହୋଇଯିବା ସହ ପଶ୍ଚିମବଙ୍ଗରେ ମଧ୍ୟ ଦଳୀୟ ସଂଗଠନ ସମ୍ପୂର୍ଣ୍ଣ ଭୁଶୁଡ଼ିବା ଅବସ୍ଥାକୁ ଚାଲି ଆସିଛି। ସୋସିଆଲ ମିଡିଆରେ ସାୟନୀଙ୍କ ପୁରୁଣା ଭିଡିଓ ଏବଂ ନୂଆ ନିଷ୍ପତ୍ତିକୁ ନେଇ ଜୋରଦାର ଟ୍ରୋଲିଂ ଏବଂ ବିତର୍କ ଆରମ୍ଭ ହୋଇଯାଇଛି। ତେବେ ରାଜନୀତିରେ କେହି ଚିରସ୍ଥାୟୀ ଶତ୍ରୁ କିମ୍ବା ମିତ୍ର ନୁହନ୍ତି, ଏହା ପୁଣି ଥରେ ବଙ୍ଗରେ ପ୍ରମାଣିତ ହୋଇସାରିଛି। ପଶ୍ଚିମବଙ୍ଗର ଏହି ମହାସଙ୍କଟ ଆଗକୁ କେଉଁ ମୋଡ଼ ନେଉଛି ଏବଂ ମମତା ବାନାର୍ଜୀ କିଭଳି ଏହାର ମୁକାବିଲା କରୁଛନ୍ତି, ଏବେ ତାହା ଉପରେ ରହିଛି ସାରା ରାଜ୍ୟର ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।